ଦିନ୍ ଥିଲା ଲୁକଙ୍କୁ ହସେଇ ହସେଇ କରି ବେଦମ୍ କରି ଦଉଥିଲେ ସେ, ହେଲେ ଆଏଜ୍ ତାହାଙ୍କୁ ସମସ୍ତେ ମନେ ପକଉଛନ୍। ପଶ୍ଚିମ୍ ଓଡିଶାର୍ ଗୁଟେ ନାଁ କରା କମେଡି ଷ୍ଟାର୍ ହିସାବେ ମିଷ୍ଟର୍ ଡୋଲୁଙ୍କୁ ଘରେ ଘରେ ଲୋକ୍ ମାନେ ଜାନି ସାରିଛନ୍। ହେଲେ ଗଲା ୩୦ ତାରୀଖ୍ ଦିନ ଏନ୍ତା ଗୁଟେ ଅଘଟଣ୍ ଥି କମେଡି ଷ୍ଟାର୍ ଡୋଲୁଙ୍କର ଦେହାନ୍ତ ହେଇଯାଇଛେ। ତ ତାଙ୍କର୍ ବାବ୍‌ଦେ ଦେଖମା ପହରାର୍ ଆଜିର୍ ଗୁଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର୍ ଟୁକେଲ୍ ପାୱାରର ପହରା। ସମ୍ବଲପୁରୀ ଜଗତର ଗୁଟେ ନାଁ କରା କମେଡି ଷ୍ଟାର୍ ହିସାବେ ଜନାଶୁନା ଥିଲେ ମିଷ୍ଟର୍ ଡୋଲୁ। ମିଷ୍ଟର୍ ଡୋଲୁଙ୍କର କମେଡି ଦେଖିକରି ଅଧା ଲୋକ୍ ନିଜର ଦୁଃଖ ଭୁଲି ଯାଉଥିଲେ। ହେଲେ ଇହାଦେ ମିଷ୍ଟର୍ ଡୋଲୁଙ୍କୁ ସଭେ ମନେ ପକଉଛନ୍। ଝାରସୁଗୁଡ଼ା ଜିଲ୍ଲା କୋଲାବିରାର ସମାସିଂହା ଗାଁର ଡୋଲୁଙ୍କର ନିଜର ଘରେ ବିଦ୍ୟୁତ ଆଘାତ ଲାଗିକରି ଦେହାନ୍ତ ହେଇଯାଇଛେ। ସେ ପଶ୍ଚିମ୍ ଓଡିଶାର୍ ଜଣେ କମେଡି ସୁପରଷ୍ଟାର ଥିବାର ବେଲକେ ତାହାଙ୍କୁ ମାତ୍ର ୩୦ ବରଷ ହେଉଥିଲା। ୟୁଟ୍ୟୁବ୍‌ନେ ଥିବାର ତାଙ୍କର କମେଡି ଚ୍ୟାନେଲ୍ ମିଷ୍ଟର୍ ଡୋଲୁ କମେଡିକେ ଲୁକେ ବହୁତଟେ ପ୍ରଶଂସା କରୁଥିଲେ। ସେ ୨୦୧୪ନେ ସମ୍ବଲପୁରୀ ଆଲବମ୍ ଜଗତନେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାର୍ ଉତାରୁ ସେ କମେଡି ଷ୍ଟାର୍ ହିସାବେ ଲୁକଙ୍କର ମନ୍ ଜିତିଥିଲେ। ତାଙ୍କର ପହଲା ସମ୍ବଲପୁରୀ ଶୋ ଭିକାରୀ ଥି ସେ କମେଡି କରିକିନା ସବକର୍ ନଜରନେ ଆସିଥିଲେ। ସେ ସବୁବେଲେ ତାଙ୍କର କମେଡି ଭିଡିଓମାନକୁ ଆନ୍ନା ଚରିତ୍ରନେ ଆସୁଥିବାନୁ ତାଙ୍କୁ ପଶ୍ଚିମ୍ ଓଡିଶାର୍ ଆନ୍ନା ବୋଲିକରି ଡାକୁଥିଲେ ଲୋକ୍। ହେଲେ ତାଙ୍କର ଏନ୍ତା ଅକାଲ ବିୟୋଗ ଥି ସମ୍ବଲପୁରୀ ଜଗତନେ ଶୋକର ଛାୟା ଦେଖବାର୍‌କେ ମିଲିଛେ। ତ ଆଜିର୍ ଭିଡିଓକେ ଏତ୍କି ଥି ରଖମା। ଜୁହାର।